ମୋବାଇଲ କିଣି ପାଠ ପଢ଼ିବାକୁ ଦାଦନ ଖଟିବାକୁ ଗଲେ, ହେଲେ ଅଧା ରହିଗଲା ମୋବାଇଲ କିଣା, ଅଧୁରା ରହିଗଲା ଅନଲାଇନରେ ପାଠପଢ଼ା ସ୍ୱପ୍ନ। ଆମେ କହୁଛୁ ଆନ୍ଧ୍ରପ୍ରଦେଶ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ ଜୀବନ୍ତ ଦଗ୍ଧ ହୋଇଥିବା 6 ଓଡ଼ିଆ ନାବାଳକଙ୍କ କଥା। ଗତ 30 ତାରିଖରେ ଗୁଣ୍ଟୁର ଜିଲ୍ଲା ରାମେଲିରେ ଏହି ଅଘଟଣ ଘଟିଥିଲା। ଆନ୍ଧ୍ରରୁ ଏହି ପିଲାମାନଙ୍କ ମୃତଦେହ ଫେରିବା ପରେ ସେମାନଙ୍କ ପରିବାର ଲୋକେ କହିଛନ୍ତି ଯେ ଅର୍ଥାଭାବରୁ ସେମାନେ ସ୍ମାର୍ଟଫୋନ୍ କିଣିପାରିନଥିଲେ, ଫଳରେ ଅନଲାଇନ୍ କ୍ଲାସ୍ କରିବାକୁ ସେମାନେ ଅସମର୍ଥ ହୋଇଥିଲେ। ହେଲେ ପାଠ ପଢ଼ିବାର ଝୁଙ୍କ ପାଇଁ ଏହି ନାବାଳକମାନେ ଦାଦନ ଖଟିବାକୁ ପଳାଇଥିଲେ। ଉଦ୍ଦେଶ୍ୟ ଥିଲା କିଛି ମାସ କାମଧନ୍ଦା କରି ଅର୍ଥ ଉପାର୍ଜନ କରିବେ ଆଉ ସ୍ମାର୍ଟଫୋନ୍ କିଣି ଅନଲାଇନ୍ କ୍ଲାସ୍ କରିବେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଏବଂ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଭିନ୍ନ ଭିନ୍ନ ଗାଁରୁ ଏହି ପିଲାମାନେ 2 ମାସ ତଳେ ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲେ କାମ କରିବାକୁ। ତେବେ ସେଠାରେ ବି ସେମାନଙ୍କୁ ନିୟମିତ ପାରିଶ୍ରମିକ ମିଳୁନଥିବା ଫୋନ୍ରେ ଘର ଲୋକଙ୍କୁ କହିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ଘରକୁ ଫେରି ଆସିବେ ବୋଲି କହିଥିଲେ, ହେଲେ ତା ପୂର୍ବରୁ ଅଘଟଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକସ୍ମିକ ଅଗ୍ନିକାଣ୍ଡରୁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଥିବା ଗୁଣ୍ଟୁର ଏସ୍ପି କହିଥିଲେ।
ଯେତେବେଳେ ଲକଡାଉନ୍ ହେଉଥିଲା, ଏଠି ସବୁ ପିଲା ସ୍କୁଲରୁ ଗାଁକୁ ପଳେଇ ଆସୁଥିଲେ। ଗାଁରେ ଯେତେବେଳେ ପଳେଇ ଆଇଲେ, ଅନଲାଇନରେ ପାଠ ପଢ଼ିବା ନିହାତି ବୋଲିକି ସରକାର କହିଥିଲେ। ସେଥିରୁ ପଇସା ନଥିବାରୁ ଦେଶକୁ ପିଲାମାନେ ପଳେଇଲେ। କିଛିଟା ରୋଜଗାର କରିକି ଅନଲାଇନ୍ ମୋବାଇଲ କିଣିବୁ ବୋଲି ଚାହୁଁଥିଲେ ପିଲା ଯାକ। ସେଥିରୁ ସେ ପଇସା ପତ୍ର ବି ମିଳିଲା ନାହିଁ। ତାପରେ ମୃତ୍ୟୁବରଣ ବି କରିଗଲେ ଗଲା।
ବୋଧହୁଏ ସେମାନେ କାହାର ଲୋଭରେ, କାହା ସହିତ ବୋଧେ ଲୋଭ କି ପ୍ରରୋଚନାରେ ପଡ଼ିକି ବୋଧେ ସେମାନେ ସେଠିକୁ ଯାଇଥାଇପାରନ୍ତି। ସେ ବିଷୟରେ ବର୍ତ୍ତମାନ ତଦନ୍ତ ହେଲେ ହିଁ ସେ କଥା ଜଣାପଡ଼ିପାରେ। ବର୍ତ୍ତମାନ ଏଇଟା ଆମ ନଜରକୁ ସେମିତି ତାର ଡିଟେଲ୍ ଯାହା ଅଛି ସେ ଆମେ ଜାଣିନୁ। ବର୍ତ୍ତମାନ ଆମେ ତାଙ୍କ ପାଖରେ ସୁଯୋଗ ଅଛି, ସୁଯୋଗ ସେ ନେଇନଥିବେ, କିନ୍ତୁ ସୁଯୋଗ ସବୁବେଳେ ଆମେ ଯୋଗାଇବାକୁ ଚାହୁଁଛୁ। କିନ୍ତୁ ଦରକାର ପଡ଼ିଲେ ଯାହା ବି ତାଙ୍କୁ ଆବଶ୍ୟକୀୟ ମାନେ ସପୋର୍ଟ ଦରକାର, ସେ ଚାହିଁଲେ ଆମେ ନିଶ୍ଚୟ ତାଙ୍କୁ ଯୋଗାଇ ଦେବୁ।